କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ଜିରାଳ ଗ୍ରାମ ପଞ୍ଚାୟତ। ଏଠି ଅଭିଯୋଗ ଗ୍ରାମବାସୀଙ୍କର ଯେ ଚିତ୍ରତୋଳା ନଦୀର ବନ୍ୟାଜଳ ଘରେ ଘରେ ପଶିଯାଇଛି, କିନ୍ତୁ ପ୍ରାୟ 100 ପରିବାର ଓ 50 ଲୋକ ଏଠି ବସବାସ କରନ୍ତି। କିନ୍ତୁ ଏଠି ସରକାରଙ୍କର କୌଣସି ମୌଳିକ ସୁବିଧା ମିଳୁନାହିଁ, ଯାହାଫଳରେ ଲୋକମାନଙ୍କର ଘର ମଧ୍ୟ ଭାଙ୍ଗିଯାଇଛି ଓ ସେମାନେ ବାହାରେ ନଦୀ ବନ୍ଧରେ ରହୁଛନ୍ତି। ଅର୍ଥାତ୍ ପ୍ରାୟ 10 ଦିନ ହେଲା ବନ୍ୟା ଜଳ ରହିଛି। କିନ୍ତୁ ଆରାଇ ଆଜି ଆସି ପହଞ୍ଚିଲେ, କହୁଛନ୍ତି ମୁଁ କାହିଁକି ପାଣି ଭିତରକୁ ଯିବି, ରାସ୍ତା ଉପରେ ଅନୁଧ୍ୟାନ କରିବି।
ଆମେ ଆସି ପହଞ୍ଚି ଯାଇଛୁ ଗରଦପୁର ବ୍ଲକର ଜିରାଳ ପଞ୍ଚାୟତର ଜିରାଳ ଗ୍ରାମରେ। ଦେଖିବା କି ଅଭିଯୋଗ ଅଛି ମାଉସୀଙ୍କର। ମାଉସୀ, ଆପଣଙ୍କ ପରିଚୟ ଟିକେ ଦେବେ?
ନମିତା ଖୁଣ୍ଟିଆ।
କି ଅଭିଯୋଗ ଅଛି ଆପଣଙ୍କର?
ଆମେ ଗାଁରୁ ବାହାରି ପାରୁନୁ, ଏପଟରୁ ବାହାରି ପାରୁନୁ, ପାଣି ବୋଝେଇ ହେଇଛି। ଟୋଟାଲ ସରପଞ୍ଚର ଦେଖା ନାହିଁ ନା ୱାର୍ଡ ମେମ୍ବର କାହାର ଦେଖା ନାହିଁ। ଆମେ ଘରୁ ବାହାରି ପାରୁନୁ, ବହୁତ ଅସୁବିଧାରେ ରହିଛୁ। ଆମ ଘର ବି ପାଣି ବୁଡ଼ି ଯାଇଛି, ପାଣି ରାସ୍ତାଘାଟ ସବୁ ପାଣି ହେଇଯାଇଛି। ଛୁଆ ପିଲା ଯିବା ପାଇଁ ଅସୁବିଧା ହେଉଛି ପଢିବା ପାଇଁ। ଘର ଚାରିପାଖ ପୁରା ପାଣି ବୋଝେଇ, ଘର ଭିତରେ ବି ପାଣି ପଶି ଯାଇଛି। ପିଲା ଆମର ଯିବା ପାଇଁ ଘରୁ ବାହାରି ପାରୁନାହାନ୍ତି। ସରକାର ସହାୟତା ଆମର କିଛି ମିଳୁନି, କିଏ କେହି ଏବେ ଆସୁନାହାନ୍ତି ଆମର।
ଆମ ଘର ଚାରିପାଖେ ପାଣି ପୁରା ଘେରି ରହିଛି, ଆମେ କୁଆଡ଼େ ବାହାରକୁ ବାହାରି ପାରୁନୁ। ଗୋରୁ ଗାଈ ବହୁତ ଅସୁବିଧାରେ ପଡୁଛନ୍ତି, ଆଉ ବିଲବାଡ଼ି ସବୁ ବୁଡ଼ି ବୁଡ଼ି ରହିଛି। ଏଇସବୁ ଅସୁବିଧା, ସରକାରୀ ସହାୟତା କିଛି ମିଳୁନି, ପ୍ରଶାସନ ଏଠିକି ଦେଖା ନାହିଁ କି କିଛି ନାହିଁ। ସରପଞ୍ଚ ୱାର୍ଡ ମେମ୍ବର କେହି ବି ଦେଖା ନାହାନ୍ତି ଏଠି।
ରନ୍ଧା ଖାଇବା ମିଳିଛି ଆପଣଙ୍କୁ?
ରନ୍ଧା ଖାଦ୍ୟ କିଛି ମିଳିନାହିଁ।
ଶୁଖିଲା ଖାଇବା?
କିଛି ଏପର୍ଯ୍ୟନ୍ତ ଦେଖା ନାହିଁ।
ଡିଏସ୍ଲି ମହମବତୀ?
କିଛି ଦେଖା ନାହିଁ।
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ କେମିତି ଆମକୁ ସହାୟତା ମିଳିବ, ଆମେ କେମିତି କଣ ବାହାରିବୁ ସେଟା ଟିକେ ସରକାର ବୁଝନ୍ତୁ ଏଇ କଥା।
ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ମଧ୍ୟ ଏ ଅଞ୍ଚଳକୁ ଆସିନାହାନ୍ତି, ଯାହାଫଳରେ କି ଲୋକଙ୍କୁ କୌଣସି ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ବା ପଲିଥିନ୍, ମହମବତୀ ବା ଡିଆସିଲି ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି। କ୍ୟାମେରାମ୍ୟାନ୍ ବିବେକାନନ୍ଦ ନାୟକଙ୍କ ସହିତ ଗରଦପୁର ବ୍ଲକରୁ ଲିମା ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।